ଡାକ୍ତରଖାନା ପରିଦର୍ଶନରେ କିଏ କିଏ ଆସିଥିଲେ ଏବଂ କ'ଣ ସ୍ଥିତି ଦେଖିଲେ, କ'ଣ ଆଲୋଚନା ହେଲା?
ଠିକ୍ ଅଛି, ଥାଉ ଥାଉ ଥାଉ।
ଆମେ ପ୍ରଥମରେ 9ଟା ବେଳକୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମର ଲିକା ମ୍ୟାଡ଼ାମ୍ ଆସିଥିଲେ। ସିଏ ବି ପରିଦର୍ଶନ କରିକି ଆମର MCH building ଆଉ ଆମର ଯେଉଁଟା ଅଲ୍ଟ୍ରାସାଉଣ୍ଡ ଆଉ ରହିଛି, ଆମର ଯେଉଁ ଡାୟାଲିସିସ୍ ଦେଖେଇକି ଯାଇଛନ୍ତି। ବର୍ତ୍ତମାନ ଆମର ବଲାଙ୍ଗୀର ମ୍ୟାଡ଼ାମ୍ ସାଂସଦ ଆସିଛନ୍ତି, ସେ ବି ଆମ ଗହଣରେ ଅଛନ୍ତି, ବୁଲିକି ଦେଖିଛନ୍ତି, ବିଭିନ୍ନ ସମସ୍ୟା ଉପରେ ସେ ଆଲୋକପାତ କରିଛନ୍ତି ଆଉ ତାକୁ କେମିତି କ'ଣ ସମାଧାନ ହେବ।
ସାର୍, ଖାସ କରି ଡାୟାଲିସିସ୍ ୱାର୍ଡଟା ବିପର୍ଯ୍ୟସ୍ତ ହୋଇପଡ଼ିଛି, ୟାକୁ କେମିତି କରି ସୁଧାରିଯିବ, କ'ଣ ରହିଛି ସମସ୍ୟା?
ସେଥିରେ ଆମର ଯେଉଁ AC problem ହେଇଛି, ତା ବି ଯିଏ ଆମର ରାହି କେୟାର ଚଣ୍ଡିଗଡ଼, ତାଙ୍କୁ ବି ମୁଁ ଆମର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ମିଡ଼ିଆ ବନ୍ଧୁମାନେ ଆମର କି ପ୍ରିଣ୍ଟ ଆସିଛି ଯେଉଁଟାକୁ ମୁଁ ପଠେଇଥିଲି, ତାକୁ ବି ଆପଣମାନେ ନିଜେ ବି ଦେଖିଛନ୍ତି। ୱିଦିନ୍ ନୋ ଟାଇମ୍ ସେମାନେ ସଲ୍ଭ କରିବେ ବୋଲି କହିଛନ୍ତି। ମୁଁ ସେଇଥିପାଇଁ ଟେକ୍ନିସିଆନ୍ ବର୍ତ୍ତମାନ ଆମର 2 ଜଣ ଟେକ୍ନିସିଆନ୍ ଅଛନ୍ତି। ଆଉ ଟେକ୍ନିସିଆନ୍ ପାଇଁ ବି ମୁଁ ତାକୁ ପରସୁ କରୁଛି, ଯେମିତି ଆମର ଆଉ କିଛି ଟେକ୍ନିସିଆନ୍ ହେଲେ ଯେଉଁଟା ଆମର ପେସେଣ୍ଟ ଲୋଡ଼୍ ଅଧିକା ରହୁଛି, ତାକୁ ଆମେ ଆଉ କିଛି ବଢ଼େଇ ପାରିବା। ବଢ଼େଇ ପାରିଲେ ରୋଗୀମାନେ କିଛି ଉପକୃତ ହେବେ।
ପେସେଣ୍ଟ ଲୋଡ୍ କେତେ ରହୁଛି, ମେସିନ୍ କେତେ ଅଛି ସାର୍?
ମେସିନ୍ ଆମର ବର୍ତ୍ତମାନ 10ଟା ମେସିନ୍ ଅଛି, ସେଇଥିରୁ ଗୋଟିଏ ମେସିନ୍ ବର୍ତ୍ତମାନ ନନ୍ ଫଙ୍କସନାଲ୍ ଅଛି। ଆମର ଯିଏ ଗୋଟେ ଆମର ମ୍ୟାନେଜମେଣ୍ଟ କମିଟି ଯେଉଁ ଅଛନ୍ତି, ବୁଝାବୁଝି କରୁଛନ୍ତି, ତାଙ୍କ ସାଙ୍ଗରେ ବି କାଲି କଥା ହେଇଥିଲି, ଏବେ ବି ଅଛି।
ଗୋଟିଏ ନା ଯୋଡ଼ିଏ?
ସେମାନେ କ'ଣ କହିଛନ୍ତି ତାକୁ ଅତି ଶୀଘ୍ର କରିବେ। ମୁଁ ବି ତାଙ୍କୁ ଆଜି ନିର୍ଦ୍ଦେଶ ଦେଉଛି ଯେ ଅତି ଶୀଘ୍ର ଯେମିତି କରିବେ। ଆଉ ଯେଉଁ ଦୁଇଟି ମେସିନ୍ ରହିଲା, ଗୋଟିଏ ଆମର କୋଭିଡ଼ ସ୍ପେଶାଲ ଯେଉଁଟା ହେଲା, ତା ପାଇଁ ଆମେ ଆଣିଥିଲୁ, ଗଭର୍ଣ୍ଣମେଣ୍ଟରୁ କରିକି ଆଣିଥିଲୁ। ଆଉ ଗୋଟେ ହେପାଟାଇଟିସ୍ ସି ଯେଉଁ ଅଛି, ତା ସେଇଠି ମଧ୍ୟ କାର୍ଯ୍ୟକ୍ରମ ଅଛି।
ଆଜ୍ଞା, ଗାଇନିକ୍ ୱାର୍ଡ଼ରେ ଲାଞ୍ଚ କାରବାରର ଅଭିଯୋଗ ହେଉଛି।
ସାର୍, ଅଲ୍ଟ୍ରାସାଉଣ୍ଡ ଯେଉଁ
ଗାଇନିକ୍ ୱାର୍ଡ଼ରେ ଖୁଲମ ଖୋଲା ନର୍ସ ଲାଞ୍ଚ ନେଉଛନ୍ତି।
ନାଇଁ ନାଇଁ ନାଇଁ, ସେଇଟା ତ ମୁଁ ବର୍ତ୍ତମାନ ବି ଆଗରୁ ବି ଅବଗତ ଅଛି ଏବଂ ମୁଁ ବି ଆପଣମାନେ ଅନୁରୋଧ କରୁଛି, ମୋତେ ଗୋଟେ କିଛି ଗୋଟେ ପ୍ରୁଫ୍ ଦିଅନ୍ତୁ, କିଛି ଗୋଟେ ରିଟିନ୍ ପ୍ରୁଫ୍ ହେଲା କି ଭିଜୁଆଲ୍ ପ୍ରୁଫ୍ ହେଲା ଦିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଯାହା ଆମର ନିୟମ କାନୁନ ନେଇକି ମୁଁ ସାଙ୍ଗେ ସାଙ୍ଗେ ତା ଆକ୍ସନ୍ ନେବା କଥା ନେବି।
ସାର୍, ଅଲ୍ଟ୍ରାସାଉଣ୍ଡ ଟେକ୍ନିସିଆନ୍ ରହୁନାହାନ୍ତି, ଯାହାଫଳରେ ପେସେଣ୍ଟ ରାତିରୁ ଲାଇନ୍ ଲାଗିବାକୁ ପଡ଼ୁଛି।
ନାଇଁ ନାଇଁ, ଅଲ୍ଟ୍ରାସାଉଣ୍ଡ ଟେକ୍ନିସିଆନ୍ ଯେହେତୁ ଆମର ବର୍ତ୍ତମାନ ସମସ୍ତ ବର୍ତ୍ତମାନ ଅନ୍ ଲଙ୍ଗ୍ ଲିଭ୍ରେ ଗଲେ ଡାକ୍ତର, ପ୍ଲସ୍ ଆମର HOD ଯିଏ ଥିଲେ ରେଡ଼ିଓଲୋଜି, ସିଏ ବି ବର୍ତ୍ତମାନ 2 ବର୍ଷ ହେଲାଣି ଛୁଟିରେ ଅଛନ୍ତି। ଆଉ ବର୍ତ୍ତମାନ ମୁଁ ତାକୁ ଆମେ କିଛି ଗୋଟେ କମ୍ପ୍ଲିମେଣ୍ଟାରୀ ଗୋଟେ ସର୍ଭିସ୍ ଦେବା ପାଇଁ ଆମେ ବି ଏଇଠୁ ଯିଏ ଆମର ଡକ୍ଟର ରଞ୍ଜିତ ମେହେର ଅଛନ୍ତି ରେଡ଼ିଓଲୋଜିଷ୍ଟ, ତାଙ୍କୁ ଆମେ ମୁଁ ବି ପର୍ସନାଲି ତାଙ୍କୁ କହିକିରି ଆଣୁଛନ୍ତି। ଯେହେତୁ ତାଙ୍କର କ୍ଲିନିକ୍ ଚାଲିଛି, ସେ ସକାଳ ଟାଇମ୍ଟା ମନା କରୁଛନ୍ତି, ସାର୍ ମୁଁ ସକାଳ ଟାଇମ୍ଟା ଯେହେତୁ ମୋର କ୍ଲିନିକ୍ ଲୋଡ଼୍ ରହୁଛି, ମୁଁ ଦେଇପାରିବିନି। ସେ 3ରୁ 5 ଆସୁଛନ୍ତି, 3ରୁ 5 ନାହିଁ, ଯେତିକି 3ରୁ ଆସୁଛନ୍ତି, ଟିଲ୍ ପେସେଣ୍ଟ ଯେତିକି ରହୁଛନ୍ତି ସେ କମ୍ପ୍ଲିଟ୍ କରିକି ଯାଉଛନ୍ତି।
ଯେ ସାର୍, ଏଇ ଯେଉଁ ବିଭିନ୍ନ ସମସ୍ୟା ନେଇକି ଆପଣ ରାଜ୍ୟ ସରକାରଙ୍କୁ ଚିଠି ଲେଖିଦେବେ ଅନେକ ଥର, କାହା କାହାକୁ ଚିଠି ଲେଖି?
ତ ଅନେକ ଥର।